କୌଣସି ଆନ୍ଦୋଳନକାରୀଙ୍କ ନାଁରେ ରୁଜୁ ହେବନି ମାମଲା। ଯେଉଁମାନଙ୍କୁ ଗିରଫ କରାଯାଇଛି, ତୁରନ୍ତ ସେମାନଙ୍କୁ ଛାଡ଼। ସିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ମାମଲାର ଶୁଣାଣି ବେଳେ ଏଭଳି କିଛି କହିଛନ୍ତି ସୁପ୍ରିମକୋର୍ଟ। ଆଜି ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି, ସିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆଉ ପୋଲିସ ଉପରେ ଆକ୍ରମଣ ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଉ। ହିଂସାକୁ ନେଇ ପୋଲିସ ଏଫଆଇଆର୍ ରୁଜୁ କରୁ, କିନ୍ତୁ କୌଣସି ଆନ୍ଦୋଳନକାରୀଙ୍କ ବିରୋଧରେ ଅପରାଧିକ ମାମଲା କରା ନଯାଉ। ଯେଉଁମାନଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ, ସେ ସମସ୍ତ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଛଡ଼ାଯାଉ ବୋଲି କୋର୍ଟ ରାଜଧାନୀ ଦିଲ୍ଲୀ ସମେତ ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ସମୟର ସମସ୍ତ CCTV footage, body camera footage ତଥା ଡିଜିଟାଲ ପ୍ରମାଣକୁ ସୁରକ୍ଷିତ ରଖାଯାଉ, ଆଉ କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟକୁ ସର୍ବସାଧାରଣ କରା ନଯାଉ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଆସନ୍ତା ଅଗଷ୍ଟ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ସେହିଦିନ ସମ୍ପୃକ୍ତ ରାଜ୍ୟରେ ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ କୋର୍ଟରେ ହାଜର ହେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପେପର ଲିକ୍କୁ ବିରୋଧ କରି ଦେଶର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରାଯାଇଥିଲା। ଏହି ସମୟରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ସହିତ ଲୁହାବୁହା ଗ୍ୟାସ୍, ପେଲେଟ୍ ଗନ୍, ବୈଦ୍ୟୁତିକ ଅସ୍ତ୍ର ବ୍ୟବହାର କରିଥିଲା, ଯାହା ସମ୍ବିଧାନର ଧାରା 14, 19, 20 ଆଉ 21କୁ କ୍ଷୁଣ୍ଣ କରୁଛି ବୋଲି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଛି। ଏହି ମାମଲା CJI justice Suryakant, justice Joymalya Bagchi, justice V ମୋହନାଙ୍କ ଖଣ୍ଡପୀଠ ଶୁଣାଣି କରୁଛନ୍ତି।
A home built not just for living, but for feeling. All Trade Constructions. Built with care. Made for life.